ଇରାନ ଓ ଇସ୍ରାଏଲ ଯୁଦ୍ଧବିରତି ମଧ୍ୟରେ ଉତ୍ତର କୋରିଆକୁ ନେଇ ଡରାଇବା ଭଳି ଖବର ସାମ୍ନାକୁ ଆସିଛି। ଇରାନ ଓ ଉତ୍ତର କୋରିଆର ବିପଜ୍ଜନକ ମେଣ୍ଟକୁ ନେଇ ସତର୍କ କରାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। ଇରାନର ସୁପ୍ରିମ ଲିଡର ଯେକୌଣସି ସ୍ଥିତିରେ ପରମାଣୁ ବୋମା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଆଉ ଖୋମେନେଇଙ୍କ ଏହି ଇଚ୍ଛା ପୂରଣ ପାଇଁ କିମ୍ ଜଙ୍ଗ ଉନ୍ ସହଯୋଗର ହାତ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଆମେରିକାର ଆକ୍ରମଣରେ ଇରାନର ପରମାଣୁ କେନ୍ଦ୍ରରେ ବ୍ୟାପକ କ୍ଷତି ହୋଇଛି। ତେବେ ଯୁଦ୍ଧବିରତି ପରେ ଉତ୍ତର କୋରିଆରେ ଥିବା ଇରାନର ପରମାଣୁ କେନ୍ଦ୍ରରେ ହଲଚଲ ବଢ଼ିଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି, ଇରାନରୁ ଗାୟବ 400 କିଲୋ ୟୁରାନିୟମ ଉତ୍ତର କୋରିଆରେ ପହଞ୍ଚିଛି କି? ଉତ୍ତର କୋରିଆର ଶକ୍ତି ପରମାଣୁ ବୋମା। ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍ଙ୍କ ସବୁଠାରୁ ବଡ଼ ଶକ୍ତି ଏହାର ପରମାଣୁ ବୋମା। ତମାମ କଟକଣା ମଧ୍ୟରେ 2006ରେ ପରମାଣୁ ପରୀକ୍ଷଣ କରିଥିଲା ଉତ୍ତର କୋରିଆ। ଏବେ କିମ୍ ଜଙ୍ଗଙ୍କ ପରମାଣୁ ଯୋଜନାକୁ ନେଇ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଜନ୍ ବୋଲ୍ଟନ। ଇରାନ ପରମାଣୁ କାର୍ଯ୍ୟକ୍ରମର କିଛି ଅଂଶ ଉତ୍ତର କୋରିଆର ଏକ ପାହାଡ଼ ତଳେ ଚାଲିଛି। ଉତ୍ତର କୋରିଆରେ ଇରାନର ଅଣ୍ଡରଗ୍ରାଉଣ୍ଡ ପରମାଣୁ କେନ୍ଦ୍ର ରହିଛି। ତେଣୁ ଏବେ ହେଉ କି ପରେ ଇରାନ ପରମାଣୁ ବୋମା ପ୍ରସ୍ତୁତ କରିପାରେ। ଗୋପନୀୟ ଭାବେ ଉତ୍ତର କୋରିଆ ଇରାନକୁ ସହଯୋଗ କରୁଥିବା ବୋଲ୍ଟନ କହିଛନ୍ତି। ଉତ୍ତର କୋରିଆରୁ ଆସିଥିଲା ୟୁରାନିୟମ। ଇରାନକୁ ଉତ୍ତର କୋରିଆରୁ ହିଁ ୟୁରାନିୟମ ଯୋଗାଣ କରାଯାଇଥିବା ବିଶେଷଜ୍ଞ ବ୍ରୁସ୍ ବେକ୍ଟୋଲ ଦାବି କରିଛନ୍ତି। ଫୋଡୋ, ନତାଞ୍ଜ ଓ ଇସ୍ଫାହାନରେ ଥିବା ଇରାନର 3 ଅଣ୍ଡରଗ୍ରାଉଣ୍ଡ ପରମାଣୁ କେନ୍ଦ୍ର ବନାଇବାରେ ଉତ୍ତର କୋରିଆ ସହଯୋଗ କରିଥିବା ସେ କହିଛନ୍ତି। ଇରାନ କିଭଳି ଶୀଘ୍ର ପରମାଣୁ ବୋମା ପ୍ରସ୍ତୁତ କରିବାରେ ସଫଳ ହେବ, ସେ ନେଇ ଉତ୍ତର କୋରିଆ ଉଦ୍ୟମ କରୁଛି। 2003ରେ ଉତ୍ତର କୋରିଆ ପରମାଣୁ ଅପ୍ରସାର ଚୁକ୍ତି ବା ଏନ୍ପିଟିରୁ ବାହାରି 2006ରେ ପରମାଣୁ ପରୀକ୍ଷଣ କରିଥିଲା। ଏବେ ଇରାନ ମଧ୍ୟ ଏନ୍ପିଟିରୁ ବାହାରିବା ନେଇ ସଂକେତ ଦେଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଇରାନ ପାଖରେ ଥିବା 400 କିଲୋ ୟୁରାନିୟମ କେଉଁଠି ଅଛି? କାରଣ ଏହାର ସହାୟତାରେ 10 ପରମାଣୁ ବୋମା ବନାଯାଇପାରିବ। 400 କିଲୋ ୟୁରାନିୟମ କେଉଁଠି? ଫୋଡୋ ପରମାଣୁ କେନ୍ଦ୍ର ବାହାରେ 16ଟି ଟ୍ରକ୍ ଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। ଏସବୁ ଟ୍ରକ୍ରେ ୟୁରାନିୟମ ସ୍ଥାନାନ୍ତର କରାଯାଇଥିବା କୁହାଯାଉଛି। ତେବେ ୟୁରାନିୟମକୁ କୌଣସି ଗୋପନ ଠିକଣା କିମ୍ବା ଅଣ୍ଡରଗ୍ରାଉଣ୍ଡ ସ୍ଥାନରେ ରଖାଯାଇଛି ନା ଉତ୍ତର କୋରିଆ ପଠାଯାଇଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। 400 କିଲୋ ୟୁରାନିୟମ ସମ୍ପର୍କରେ ଇରାନ ସହ ଆଲୋଚନା କରାଯିବ ବୋଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି। ତେବେ ଫୋଡୋ, ନତାଞ୍ଜ ଓ ଇସ୍ଫାହାନରେ ଥିବା ପରମାଣୁ କେନ୍ଦ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସେ କହିଛନ୍ତି। ରୁଷ, ଚୀନ ଓ ଉତ୍ତର କୋରିଆଙ୍କ ସାଥ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସବୁବେଳେ ରୁଷ, ଚୀନ ଓ ଉତ୍ତର କୋରିଆର ସାଥ ମିଳିଛି। ଚୀନ ସହଯୋଗରେ 1984ରେ ଇରାନର ସବୁଠୁ ବଡ଼ ପରମାଣୁ ଗବେଷଣା କେନ୍ଦ୍ର ଇସ୍ଫାହାନରେ ପ୍ରତିଷ୍ଠା କରାଯାଇଥିଲା। ପରମାଣୁ କେନ୍ଦ୍ରରେ ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗର ଡିଜାଇନ ଓ ନିର୍ମାଣରେ ସହଯୋଗ କରିଛି ଉତ୍ତର କୋରିଆ। ସେହିପରି ରୁଷର ଶହ ଶହ ପରମାଣୁ ବୈଜ୍ଞାନିକ ଏବେ ବି ଇରାନର ପରମାଣୁ କେନ୍ଦ୍ରରେ କାମ କରୁଛନ୍ତି। ଗତ 3 ଦଶନ୍ଧି ଧରି ପରମାଣୁ ଅସ୍ତ୍ର ବନାଇବାକୁ ଇରାନ ଉଦ୍ୟମ କରୁଥିଲେ ମଧ୍ୟ ସଫଳ ହୋଇପାରିନି। ତେବେ ଉତ୍ତର କୋରିଆ କଟକଣା ସତ୍ତ୍ୱେ ପରମାଣୁ ବୋମା ପ୍ରସ୍ତୁତ କରିଛି। ଉତ୍ତର କୋରିଆ ପାଖରେ 50ଟି ପରମାଣୁ ବୋମା ରହିଛି। ଲମ୍ବା ଦୂରତାର କ୍ଷେପଣାସ୍ତ୍ର ନିର୍ମାଣରେ ଇରାନର ସହଯୋଗୀ ରହିଛି ଉତ୍ତର କୋରିଆ। ତେଣୁ କିମ୍ ଜଙ୍ଗ ଉନ୍ ପରମାଣୁ ବୋମା ପ୍ରସ୍ତୁତିରେ ଇରାନକୁ ସହାୟତା କରିପାରନ୍ତି ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.